ସବୁ ଦେଇଦେବା। ତା ସହିତ ଏଠି ମୁଁ ଦେଇଦେଉଛି ଅଦା ଛେଚାକୁ। ତାର କଭର ଦେଇଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଖେଚଡ଼ିକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଛୁଙ୍କକୁ ଦେବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ମସଲା ଖେଚୁଡ଼ି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ, ଅଳ୍ପ କିଛି ଏଠି ମୁଁ ନେଇଛି କାବୁଲି ଚଣାକୁ, 50 ଗ୍ରାମ ପାଖାପାଖି ହେବ। ଆଉ ତା ସହିତ ନେଇଛି ଗୋଟେ କପ୍ ଏଠି ମୁଁ ମୁଗ ଡାଲିକୁ, ଆଉ ଗୋଟେ କପ୍ ଏଠି ମୁଁ ନେଇଛି ହରଡ଼ ଡାଲିକୁ। ତ ସବୁକୁ ମୁଁ ପାଖାପାଖି 20 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। କାବୁଲି ଚଣାଟି ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, ତେଣୁ କରିକି ଆପଣ ତାକୁ ପାଖାପାଖି 2ରୁ 3 ଘଣ୍ଟା ଏକ୍ସଟ୍ରା ଅଲଗା ପାଣିରେ ତାକୁ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ଜଲ୍ଦି ଫୁଲି ମଧ୍ୟ ଯିବ। କିନ୍ତୁ ଆକୁ ମୁଁ ଟିକେ ଲେଟ୍ରେ ପକେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଟା ଭଲସେ ଫୁଲିନି। ତ ଏବେ କ'ଣ କରିବେ ନା, ଆକୁ ଆମେ ସାଇଡ଼୍ କରିକି ରଖିନେବା। ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରାକୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 2 ଇଞ୍ଚ ଅଦାକୁ ଏଠି ମୁଁ କଦୁକସ କରିକି ନେଇଛି, ଆଉ ଦୁଇଟା ଶୁଖିଲା ଲଙ୍କାକୁ ନେଇଛି। ବାକି ଯାହା ବି ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ୟୁଜ୍ କରିବା, ଆପଣଙ୍କୁ ମୁଁ ଆଗକୁ କହିବି। ତ ଭିଡ଼ିଓକୁ ଆପଣ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର ବସାଇ ନେଇଛି, ଯେଉଁଥିରେ କି ଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଆପଣ ଚାହିଁଲେ ତେଲ ବଦଳରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି। ଆଜି ଏଟାକୁ ଆମେ ବିନା ପିଆଜ ରସୁଣରେ ବନେଇବା, ଯେଉଁଟାକି ଆପଣ ଯେକୌଣସି ବ୍ରତ ବା ଉପବାସରେ ବନେଇକି ବହୁତ ଇଜିଲି ଖାଇପାରିବେ ଆଉ ଜଲ୍ଦି ମଧ୍ୟ ଏଇଟା ବନିଯିବ। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଜିରାକୁ, କିଛି ଗୋଲମରିଚକୁ ଦଉଛି 3ରୁ 4ଟା, ଖଣ୍ଡେ ଡାଲଚିନିକୁ ଦବା। ସବୁକୁ କିଛି ସମୟ ଭାଜିବା ପାଇଁ ଛାଡ଼ି ନେବା। ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଟମାଟୋକୁ ଦେଇକି ଆକୁ ଆମେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏଠି ଭାଜି ନେବା। ଏଠି ଆମର ଟମାଟୋକୁ ଭାଜିବା 2 ମିନିଟ୍ ହେଇଯାଇଛି। ଭିଜେଇକି ରଖିଥିବା ଡାଲି ଆଉ ଚାଉଳକୁ ସବୁ ଦେଇଦେବା। ତା ସହିତ ଏଠି ମୁଁ ଦେଇଦେଉଛି ଅଦା ଛେଚାକୁ। ଆପଣ ଚାହିଁଲେ ଯେଉଁ ସମୟରେ ଜିରା ଆଉ ବାକି ଗୋଟା ମସଲାକୁ ଭାଜୁଥିଲେ, ସେଇ ସମୟରେ ମଧ୍ୟ ଆପଣ ସେଥିରେ ଅଦାକୁ ଦେଇକି ଭାଜି ପାରନ୍ତି। ସବୁକୁ ଆମେ ଭଲସେ ମିଶାଇ ନେବା। ନଡ଼ିଆ କୋରାକୁ ଦେବା। ଏବେ ଏଥିରେ ଆମେ ଦେବା 1ରୁ 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡକୁ। ଏବେ ଏଥିରେ ଆମେ ଚିନିକୁ ଦେବା। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ହିସାବରେ ଦେବେ। ତ ଏଇଠି ମୁଁ ଦେଇଛି ଟୋଟାଲ 3 ବଡ଼ ଚାମଚ ଚିନିକୁ। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା ଆଉ ଏମିତି ଆକୁ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଭାଜି ନେବା। ତାପରେ ଏଥିରେ ଆମେ ପାଣିକୁ ଦେବା। ଆପଣଙ୍କୁ ଯେତେବେଳେ ବି ଖେଚୁଡ଼ି ବନେଇକି ଖାଇବା ପାଇଁ ଇଚ୍ଛା ହେଉଥିବ, ଆପଣ ନିହାତି ଭାବରେ ଏଇଭଳିକା ପ୍ରୋସେସରେ ଖେଚୁଡ଼ିକୁ ପ୍ରସ୍ତୁତ କରିକି ଖାଆନ୍ତୁ। ଦେଖିବେ ଝଟପଟ ବନିଯିବ, ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢ଼ିଆ। ଏବେ ଏଥିରେ ମୁଁ ପାଣିକୁ ଦଉଛି। ଯୋଉ ଗ୍ଲାସରେ ମାପିକି ମୁଁ ନେଇଥିଲି ଚାଉଳକୁ, ସେଇ ଗ୍ଲାସରେ ମାପିକି ଆମେ ଦବା ପାଣିକୁ। ତ ଏଇଠି ମୁଁ ଦେଲି ଟୋଟାଲ 2 ଗ୍ଲାସ ପାଣି। ଆମେ ଗୋଟେ ଗ୍ଲାସ ନେଇଥିଲେ ଅରୁଆ ଚାଉଳକୁ, ତ ସେଇ ହିସାବରେ ଏଠି ମୁଁ ଦେଲି ଟୋଟାଲ 2 ଗ୍ଲାସ ପାଣିକୁ। ଆଉ ଏଠି ଆମେ ଯୋଉ କାବୁଲି ଚଣା ଆଉ ଦୁଇ ପ୍ରକାର ଯୋଉ ଡାଲିକୁ ଏଥିରେ ଆମେ ଆଡ୍ କରିଛେ, ଯେମିତିକି ମୁଗ ଡାଲି ଆଉ ହରଡ଼ ଡାଲିକୁ, ସେଇ ହିସାବରେ ଏଠି ଆମେ ଆଉ ଅଧ ଗ୍ଲାସ ପାଣିକୁ ଆଡ୍ କରିବା। ତ ଏଇଠି ମୁଁ ଆଉ ଅଧ ଗ୍ଲାସ ପାଣିକୁ ଦଉଛି। ସବୁକୁ ଏବେ ଆମେ କ'ଣ କରିବା ନା, ଭଲସେ ମିଶେଇ ନେବା। ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିବି ଆଉ ଆର କଭର ଦେଇଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଦୁଇଟା ସିଟି ଆସିଯାଇଛି। ଆଉ ଆସିସାରିବା ତାକୁ ମୁଁ ତାର କଭରକୁ କାଢ଼ି ନେଇଥିଲି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଦେଇଥିଲି। ଥଣ୍ଡା ହେଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆମର ମସଲା ଖେଚୁଡ଼ି ଏଠି ପୁରା ହେଇକି ରେଡି ହେଇଯାଇଛି ଆଉ ଚାଉଳ ଗୁଡ଼ିକ ମଧ୍ୟ ଏଠି ଆମର ପୁରା ଗୋଟା ଗୋଟା ହେଇକି ଅଛି ଭାତ ଗୁଡ଼ିକ। ଏବେ ଏଥିରେ ଆମେ ଛୁଙ୍କ ଦେବା। ତ ଏବେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କରେଇରେ ଦେଇଦେଇଛି ଗୋଟେ ଚାମଚ ତେଲକୁ। ଆପଣ ଚାହିଁଲେ ଏଥିରେ ଗୁଆ ଘିଅକୁ ମଧ୍ୟ ନେଇପାରନ୍ତି। ଦୁଇଟା ଶୁଖିଲା ଲଙ୍କାକୁ ଦେବା। ଆଉ କିଛି ସମୟ ଫୁଟିବା ପାଇଁ ଆକୁ ଏବେ ଆମେ ଛାଡ଼ି ନେବା। ଲଙ୍କାଟି ଆମର ଭଲସେ ଫୁଟି ଆସିଲେ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ।
ଏ ସମୟରେ ମୁଁ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିଛି। କିଛି ସେକେଣ୍ଡ ଆକୁ ଆମେ ଏମିତି ଛାଡ଼ି ନେବା ଆଉ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡକୁ ଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଖେଚେଡ଼ିକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ଛୁଙ୍କକୁ ଦେବା। ତ ଏଇଠି ଆମର ମସଲା ଦିଆ ଖେଚେଡ଼ି ପୁରା ହେଇକି ରେଡ଼ି ହେଇଛି ଆଉ ଉପରେ ଛୁଙ୍କ ମଧ୍ୟ ଆମେ ଦେଇଦେଇଛେ ଆଉ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବିଶ୍ୱାସ କରିବେନି, ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଥିଲା। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ମସଲା ଦିଆ ଖେଚୁଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ ୟାକୁ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।